କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦ କୋଟାରେ ନାମଲେଖା ସ୍ଥଗିତ। ପାର୍ଲାମେଣ୍ଟ ଅଧିବେଶନରେ କୋଟା ବୃଦ୍ଧି ନେଇ କିଛି ସାଂସଦ ଦାବି କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖାରେ ସାଂସଦଙ୍କ କୋଟା ସ୍ଥଗିତ ରହିବା ପରେ ବହୁ ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟରେ ପୂର୍ବ ବ୍ୟବସ୍ଥା ଲାଗୁ ପାଇଁ କହିଛି ବିଜେଡି। ସେପଟେ ଲୋକପ୍ରତିନିଧିଙ୍କ କୋଟା ବନ୍ଦକୁ ସମାଲୋଚନା କରିଛି କଂଗ୍ରେସ। କେନ୍ଦ୍ର ତୁରନ୍ତ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଛି ଦଳ। ଏହି ପ୍ରସଙ୍ଗରେ ମାପିଚୁପି ମତ ରଖିଛି ବିଜେପି। ସାଂସଦ କୋଟା ବୃଦ୍ଧି ଦାବିରେ ସଂସଦ ଅଧିବେଶନରେ ବିବାଦ ସୃଷ୍ଟି ହୋଇଥିବାରୁ ଏହାକୁ ସାମୂହିକ ଭାବେ ସ୍ଥଗିତ ରଖାଯାଇଥିବା ବିଜେପି କହିଛି। କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରତିବର୍ଷ କୋଟାରେ ଜଣେ ସାଂସଦ 10 ଜଣଙ୍କୁ ନାମ ଲେଖାଇବା ପାଇଁ ସୁପାରିଶ କରିପାରୁଥିଲେ।
ଏଇଟା ସାମୂହିକ ଭାବରେ ସ୍ଥଗିତ କରାଯାଇଛି ବୋଲି କୁହାଯାଇଛି, ପୁରା ଭାବରେ ଉଚ୍ଛେଦ କରାଯାଏ ନାହିଁ। ତେଣୁ ଯାହା ବି ଆଗାମୀ ଦିନରେ ବିବେଚନା କରେ, ମୁଁ ତ ତାର ପୁରା ବିଷୟବସ୍ତୁ ଭିତରକୁ ଯାଇନାହିଁ। କିନ୍ତୁ ଦେଖନ୍ତୁ, ଗରିବ ପିଲା ବଞ୍ଚିତ ହେବାର ପ୍ରଶ୍ନ ନାହିଁ, କାହିଁକିନା କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲା ପାଇଁ ଯେତିକି ସିଟ୍ ରହିବା କଥା ସେତିକି ରଖାଯାଉଛି। ତେଣୁ ଏମ୍ପିଙ୍କ କୋଟା ରହିଲେ ଗରିବ ପିଲା ବେଶୀ ପଢ଼ିବେ, ଏମ୍ପିଙ୍କ କୋଟା ଉଠିଗଲେ ଗରିବ ପିଲା ବଞ୍ଚେଇ ଦେବେ, ସେମିତି ସେଟା ଭୁଲ ଧାରଣା।
ନା, ଏଇଟା ଘୋର ଅନ୍ୟାୟ କରିଛନ୍ତି। ଭାରତବର୍ଷର ବହୁତ ଗରିବ ପିଲା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଏଗୁଡ଼ାକ ବନ୍ଦ କରିଦେବାଟା ବିଲକୁଲ ଠିକ୍ ହେଇନି। ଭାରତ ଯାକ ଲୋକ ତାକୁ ନିନ୍ଦା କରୁଛନ୍ତି, ସବୁ ଏମ୍ପି, ସବୁ ଜନସାଧାରଣ। ଯେତେ ଶୀଘ୍ର କୋଟା ଖୋଲ, ଆଦିବାସୀ, ହରିଜନ, ଗରିବ ଲୋକ ଯେଉଁ ସୁଯୋଗ ପାଉଥିଲେ ସେ ପାଆନ୍ତୁ, ପଢ଼ନ୍ତୁ, ଦେଶର ବିକାଶ ହଉ।
ଏଟା ଉଚିତ କଥା ହେବ ନାହିଁ ସ୍ଥଗିତ ରଖିଲେ, କାହିଁକି ମିନିମମ୍ 10ଟା ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ। ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ, ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେବ ବୋଲି। ସେମାନେ ଆଟଲିଷ୍ଟ ତାଙ୍କର ମଣିଷ ହେବେ, ପାଠ ପଢ଼ିବେ, ମଣିଷ ହେବେ, ଆମେ କିଛି ତ ସାହାଯ୍ୟ କରିପାରୁଥିଲୁ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ କୋଟାଟା ବଢ଼ାଯାଉ